ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ଗରିବ ଆଦିବାସୀ ଦିବ୍ୟାଙ୍ଗ ଛାତ୍ର ମଙ୍ଗଳ ଚମ୍ପିଆ। ସୁକିନ୍ଦା ବ୍ଲକ ରାସୋଳ ନାଳସାହି ଆଦିବାସୀ ବସ୍ତିର ଚିତ୍ତରଞ୍ଜନ ଚମ୍ପିଆଙ୍କ ପୁଅ। ଢେଙ୍କାନାଳ ଜିଲ୍ଲା ଅନଳ ଶ୍ରୀମା ଅରବିନ୍ଦ ହାଇସ୍କୁଲରେ ପଢୁଥିଲେ ଦିବ୍ୟାଙ୍ଗ ଛାତ୍ର ମଙ୍ଗଳ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗତ 2025 ନଭେମ୍ବର 15 ତାରିଖ ଦିନ ପଞ୍ଚାୟତ ଅଫିସ ଭତ୍ତା ଆଣିବାକୁ ଯାଉଥିବା ବେଳେ ମଙ୍ଗଳଙ୍କୁ ବୁଲା କୁକୁର କାମୁଡ଼ି ରକ୍ତାକ୍ତ କରିଥିଲା। ତା ପରଦିନ ବାପା ଚିତ୍ତରଞ୍ଜନ ଓ ତାଙ୍କ ମା ସୁକିନ୍ଦା ମେଡିକାଲ ନେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ସେହିଦିନଠାରୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ ମଙ୍ଗଳ। ହେଲେ ଗତ ଜାନୁଆରୀ 13 ତାରିଖରେ ମଙ୍ଗଳଙ୍କର ମୃତ୍ୟୁ ହୋଇଛି। ଗୋଟିଏ ମାତ୍ର ପୁଅକୁ ହରାଇବା ପରେ ଚମ୍ପିଆ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।
ବୁଲା କୁକୁର ରାସ୍ତା କଡ଼େ ଥିଲା, ହଠାତ୍ ଦୌଡ଼ି ଆସି ମୋ ପୁଅ ଡାହାଣ ହାତରେ କାମୁଡ଼ି ଦେଲା। ଏଇଟା ନଭେମ୍ବର 15 ତାରିଖ। ସୁକିନ୍ଦାରୁ ଆମକୁ ରେଫର କଲେ କଟକ। କଟକରେ ଆମେ ଥାଇ ମୋ ପୁଅ 13 ତାରିଖ, ଏଇ ଜାନୁଆରୀ 13 ତାରିଖ ଦିନ ମୃତ୍ୟୁ। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇ ଯେଉଁ ବୁଲା କୁକୁର ପଦକ୍ଷେପ ନିଅନ୍ତୁ। କାମୁଡ଼ି ସାରିଲା ପରେ ଚିକିତ୍ସା ହେବା ପାଇଁ ବହୁତ ଲେଟ୍ କରୁଛନ୍ତି, ତେଣୁକରି ତା ପାଇଁ ବ୍ୟବସ୍ଥା କରନ୍ତୁ।
ମୋର ଗୋଟିଏ ପୁଅ ଥିଲା, ଭଗବାନ ମୋଠୁ ଛଡ଼େଇ ନେଇଗଲେ ମୋ ଦିବ୍ୟାଙ୍ଗ ପୁଅକୁ। ନଭେମ୍ବର 15ରେ କୁକୁର କାମୁଡ଼ିଥିଲା ମୋ ପୁଅକୁ, କଟକରେ ମୃତ୍ୟୁବରଣ କଲା।
ଏ ତ ବହୁତ ଦୁଃଖର କଥା। କୁକୁର ପ୍ରତି ସରକାର ଯତ୍ନ ନେବା ଦରକାର। ଆଦିବାସୀ ପିଲା, ଗରିବ ଶ୍ରେଣୀର, ତାର ବାପା ମା, ତାଙ୍କୁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର, ତାକୁ ତୁରନ୍ତ ଦେବା ପାଇଁ ଦାବି କରୁଛୁ।
ଏବେ ମଙ୍ଗଳଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବୁଲା କୁକୁରଙ୍କ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେଉ ବୋଲି ମଧ୍ୟ ଦାବି ଜୋର ଧରିଛି। ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଜାଣିବା ପରେ ଗୁରୁତର ସହ ନେଇଛନ୍ତି ଜିଲ୍ଲାପାଳ। କେଉଁଠି ତ୍ରୁଟି ରହିଲା ସେ ନେଇ ସିଡିଏମ୍ଓଙ୍କୁ ଚିଠି କରି ରିପୋର୍ଟ ତଲବ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ସହ ତଦନ୍ତ ପରେ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦୁଃଖଦ ଘଟଣା ଏଇଟା, କିନ୍ତୁ ଏଇ ନିଜ ଆଇଟମକୁ ଧରିକି ମୁଁ କାଲି ଭାବିଛି ସିଡିଏମ୍କୁ ଗୋଟେ ରିପୋର୍ଟ ତାପରେ ତଲବ କରିବି। ରିପୋର୍ଟରେ ଆମେ ପଚାରିବୁ ତାର କ'ଣ ହେଇଥିଲା, ଏକ୍ଜାକ୍ଟଲି ଡିଟେଲ୍ସ କ'ଣ ହେଇଥିଲା, ଆମେମାନେ କେମିତି ତାକୁ ରିଚ୍ ଆଉଟ୍ କରିଥିଲେ, କ'ଣ କରିଥିଲେ। ତାପରେ ତା ବାବଦକୁ ଯଦି ସରକାରଙ୍କର କିଛି ଅଛି, ସେ ବାବଦକୁ କିଛି ନିୟମାବଳୀ ଅଛି, ସେଇ ପ୍ରକାର ପିଲାକୁ ଯାହାକୁ ସାହାଯ୍ୟ କରିବା କଥା ଆମେ କରିପାରିବା।
ସେ ଦିବ୍ୟାଙ୍ଗ ପୁଅଟି ଆଜି ଯେଉଁ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଛି, ତାର କ୍ଷତିପୂରଣ ଦିଆଯାଉ ଏବଂ ଭବିଷ୍ୟତରେ ଯେମିତି ଅଲଗା କେଉଁ ଲୋକଙ୍କୁ କୁକୁର ନ କାମୁଡ଼ିବା ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ନିକଟରେ ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିବା ବେଳେ ଆଗାମୀ 20 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ପରିବାର ଦାବି କଲେ ସରକାରଙ୍କୁ ମୋଟା ଅଙ୍କର କ୍ଷତିପୂରଣ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି ଆଇନଜୀବୀ।
ବିକଳାଙ୍ଗ ପିଲାକୁ ମଧ୍ୟ ଆଜି ଓଡ଼ିଶାରେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ କିଛି ବୁଲା କୁକୁର କାମୁଡ଼ିକି ମାରିଦେଇଛନ୍ତି। ସୋ ଏ କ୍ଷେତ୍ରରେ କୌଣସି ପ୍ରକାର ଲିବରାଲ ଚିନ୍ତାଧାରା ମାନ୍ୟବର ସୁପ୍ରିମକୋର୍ଟ ନେବେ ନାହିଁ। ନିଶ୍ଚିତ ଭାବରେ ଡାଇରେକ୍ସନ୍ ଦିଆଯାଇଛି ବା ଯାହା କୁହାଯାଇଛି, ହେଭି କମ୍ପେନସେସନ୍ ସରକାର ଦେବା ପାଇଁ ବାଇଣ୍ଡିଂ ବାଧ୍ୟ। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଅର୍ଡ଼ର ପ୍ରଯୁଜ୍ୟ ହେବ। ଆସନ୍ତା 20 ତାରିଖରେ କିଭଳି ଅର୍ଡ଼ର ପ୍ରକାଶ ପାଉଛି ଏବଂ କ'ଣ ରାଜ୍ୟ ସରକାରମାନେ ଆ ଉପରେ ପଦକ୍ଷେପ ନେଇଛନ୍ତି, ସେ ସମ୍ବନ୍ଧରେ କୋର୍ଟକୁ ଜଣାଇବେ। ଆ ପରେ ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ତାକୁ ହିଁ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ।
କୁକୁର କାମୁଡ଼ା ପ୍ରସଙ୍ଗରେ ଜୋରଦାର ବର୍ଷିଥିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନଗୁଡ଼ିକ କିଛି ପଦକ୍ଷେପ ନେଉନଥିବାରୁ ଉଚ୍ଚ କ୍ଷତିପୂରଣ ଲଗାଇବାକୁ ଚେତାବନୀ ମଧ୍ୟ ଦେଇଥିଲେ। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।